କିସ ଦେମି?
ଗୋଟିଏ ପିଆଜ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଫିଲହାଲ ଏବେ ତ 4:30 ହେଇଛି। ତ ମୁଁ ଏବେ ଉଠିଲି। ତ ଉଠିକି ଆଗେ ମୁହଁ ଧୋଇ ଦେଇଛି। ତ ଚାଲନ୍ତୁ, ଆଜି ଟିକେ ବହୁତ ସାରା କାମ ଅଛି, ତ କାମ ସାରିଦେବା।
ତ ଫ୍ରେଣ୍ଡସ୍, ଆଜି ତ ବହୁତ ସାରା କପଡ଼ା ବାହାରିଛି। ତ ମୋତେ ମୁଣ୍ଡ ବିନ୍ଧିଲାନି ଦେଖିକିରି କପଡ଼ା ବାହାରିବାର।
ଡ୍ୟୁଟି ନାହିଁ?
ତ ମୁଁ ଏବେ ଗାଧେଇକି ପୁରା ରେଡ଼ି ହେଇସାରିଲିଣି ସାଙ୍ଗମାନେ।
ପରେ ଯିବୁ। ଓହ, କି ନିଦ ବେ, କି ଶାନ୍ତି ନିଦ ନେ। ଆଜି ବହୁତ ଶୀଘ୍ର ଦେଇଗଲା। ହାଇ କରିଦିଅ।
ହାଇ।
Good morning. ମୁଁ ଏବେ ଖାଇବି। ସୋ ଫ୍ରେଣ୍ଡସ୍, ଆମ ମାମା ତ ଏବେ ରେଡ଼ି ହେଇସାରିଛି ନା ମାମା? ପୁରା ରେଡ଼ି। ହାଇ କରିଦିଅ ଗୋଟେ ସାଙ୍ଗମାନଙ୍କୁ। ସେ ଏବେ ମୁଢ଼ି ବାଲା ନେଇକି ବସିଗଲାଣି। ନାଇଁ, ନିଅ, ଭେଣ୍ଡି ଆଳୁ ଭାଜି ଦେଇଛି ତୁମ ପାଇଁ, ଖାଇଦିଅ। ନା, ଖାଇତେ ପଡ଼ିବ ନା, କିସ କହିଦେଉଛ ମୋତେ? ଚାଲନ୍ତୁ ସାଙ୍ଗମାନେ, ତାକୁ ମୁଁ ଖୋଇଦିଏ। ଆମେ ଚାଲିଲୁ ଏବେ ଟିକେ ହାଟକୁ, ଆଉ ଟିକେ ମାଛ ଆଣିବାର ଅଛି, ଆଉ ଟିକେ ବାଇଗଣ ବାଇଲାତି ଦେଖିବା କ'ଣ କ'ଣ ଆଣିବାର ଅଛି। କଞ୍ଚା ଲଙ୍କା ବି ନାହିଁ। କଞ୍ଚା ଲଙ୍କା ତ ଏତେ ରେଟ୍, ଆଣିବା ପାଇଁ ବି ଡର ଲାଗୁଛି ନା କି ସବୁ ଏଠି। ମାନେ ସାଙ୍ଗମାନେ, ମାନେ 250କୁ 40 ଟଙ୍କା। ତ ଆପଣ ନିଜେ କୁହନ୍ତୁ, କଞ୍ଚା ଲଙ୍କା ଆମେ କେମିତି କିଣିକି ଖାଇବୁ? ଯାହା ନେବି ତ କିଣିକି ଖାଇତେ ହିଁ ହେବ।
A few moments later.
Friends, ଆମେ ପହଞ୍ଚିଗଲେ ପରିବା ମାର୍କେଟରେ। ଆଗେ ପରିବା ନେଇଯିବା, ତାପରେ ମାଛ ଦେଖା। ନା ନା, ଶୀତ ଦିନ ଆସିନେ। ଏ ସବୁ ଇଏ ବନ୍ଧାକୋବି ଚାଷ। ଆମର ବି ପିଆଜ।
ସେପଟେ ଘୁରିବା ଯିବା।
ଚା ଯିବା ପଟେ।
ଏଇଆଡ଼ୁ ଘୁରବା, ଏଇଆଡ଼ୁ ଆସିକି ଏଇଆଡ଼ୁ ସିଧା ପଳେଇବା, ହେଲା। ହଁ, ଏଇଟା ଶାଗ ମାଗ ଟିକେ ସୁସୁଣ୍ଡିଆର କାଟି ବିକ୍ରି ହେଇଥାନ୍ତା କି ଟିକେ।
ଗୋଟେ ଜାଗାରେ କଞ୍ଚା ଲଙ୍କା ପାଉଛୁ, 250କୁ 20 ଟଙ୍କା ପାଇଯାଇଛୁ ଭାଗ୍ୟକୁ, ନହେଲେ ସବୁଆଡ଼େ 30 ଟଙ୍କା, 40 ଟଙ୍କା।
ଦେଖିବୁ, ଭଲ ଅଛି କି?
ନା, ମୋଟା ମୋଟା।
ମୋଟା ମୋଟା ଅଛି ନା?
ହୁଁ। ଟମାଟର ଏ ଭଲ ଅଛି ଟମାଟୋ। ଟମାଟୋ କିସା है?
टमाटर 20 का आधा है, 30 का किलो।
20 का आधा, 30 का किलो। କି କରୁଛନ୍ତି କଥା ମାନେ ସବୁ।
A few moments later.
ତ ଆସିକି ପହଞ୍ଚିଛି। ତ ଏବେ ମାମା ପାଇଁ ଖେଚୁଡ଼ି ବସେଇ ଦେଇଛି ପହଞ୍ଚିକି। କ୍ଷୀରଟା ବି ଗରମ କରିନଥିଲି ଆଜି। ବେଶୀ କିଛି ପରିବା ଆଣିନି, କେବଳ ଆଳୁ, ପିଆଜ, ଟମାଟୋ। ବାଇଗଣ ବହୁତ ରେଟ୍, ସେଥିପାଇଁ ଆଣିନି। ଦେଖିବା କାଲି ଆଡ଼େ ଦେଖିବା, କାଲି ଟିକେ ରେଟ୍ କମିଯିବ ଯଦି। ଆଜ୍ଞା।
ହାଇ।
ହାଇ।
ନମସ୍କାର।
ହଁ, ନମସ୍କାର।
ମମି।
ଚିଂ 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 ପାଗିଲିଟା।
ବାବା।
ଚାଲନ୍ତୁ ସାଙ୍ଗମାନେ, ଏବେ ପୁଣି ଟିକେ ରାନ୍ଧି ରୁନ୍ଧାକି ରଖିଦେତେ ପଡ଼ିବ ଶୀଘ୍ର। ମୁଁ ବନେଇ ସାରେ, ତାପରେ ମୁଁ ଦେଖାଉଛି କ'ଣ ବନଉଛି। ମା, କିସ ଦେମି?
ଗୋଟିଏ ପିଆଜ।
ପିଆଜ ଦେମି?
ପିଆଜ।
କିସ କରିବ?
ଦେ।
କିସ କରିବ?
ଦେ ମାମା।
ଦିଅ।
ଦିଅ ଦିଅ।
କିସ ଦେମି?
ଦିଅ ମାମା।
ପିଆଜ ଦେମି?
ପିଆଜ।
କିସ କରିବ?
ଦେ।
ପିଆଜ କରିବ କିସ?
ଦେ।
ଦିଅ ମାମା, ପିଆଜ ଦିଅ। ନିଅ।
ମାମା, କାଟିନି ଦେ।
କାଟିବ? ନା ନା ମାମା, ମୋର ଏତେ କାମ କରତେ ହବନି ମାମା।
ଦେ।
ନା ମାମା, ହାତ କଟି ଯାଇ ମୋର, ଏତିକି ଟିକି ଟିକି ହାତ ଯେ। ଦେଖନ୍ତୁ ସାଙ୍ଗମାନେ, ସେ କେମିତି ହାତରେ ପିଆଜ କାଟିବା ପାଇଁ ଚେଷ୍ଟା କରୁଛି। ମାମା, ପିଆଜ ଦିଅ। ହଉ, ତୁମେ ତୁମ କାମ କର। ମାମା, ତୁମେ ରୋଷେଇ କରୁଛ? ହଁ ମାମା।
किचन में क्या कर रही हो? ଖାଇବା ରାନ୍ଧୁଛ ତାନେ? ହଉ ହଉ, ରାନ୍ଧ। ହଁ, ତାହେଲେ ତୁମେ ରୋଷେଇ କରୁଛ? ତ ତୁମେ କାକି ଘରେ ରୋଷେଇ କରିଦଉଛ? କିସ ରୋଷେଇ କରୁଛ? ମାଛ ଝୋଳ? ମାଛ ଆଉ କିଛି ଝୋଲ? ହଁ, ମାଛ ଝୋଲ ବନଉଛ ତ? କାବ୍ୟା, କାକି ବୁଲେ, କାକି ଡାକୁଛି। ହଁ। ଫ୍ରେଣ୍ଡସ୍, ମୋର ତ ଏଇଠି ମାଛ ଚଚଡ଼ି ହେଇଛି, ମାଛ ଝୋଳଟେ ହେଇଛି। ମୁଁ ଏଇଠି ଖାନା ମାନେ ଖାଇବା ବନେଇ ଦେଇଛି, ଭେଣ୍ଡି ଭଜା। ଆଉ ଏଠି ମୋ ଯା ଏଇଠି ତାର ବାବାକୁ ଖୁଆଉଛି। ସେ ଜମାରୁ ଦୋଳିରେ ଜମା ଓହ୍ଲିବନି।
କିସ କରୁଛ? ଆସ, ସେତିକି ରାନ୍ଧ। ହଁ, ଯାଉଛି, ଜଲ୍ଦି ଆସି। ଆହୁରି କାମ ଅଛି। ହଁ ସାର, ମୁଁ ଆଉଛି।
କିଛି ହେଇଛି ମାମା? ହଁ, ଜିମି? ହଁ, ଯାଉଛି, ରୁହ। ମୋ ମାମା ମୋତେ ଡାକୁଛି। ପୋଛିମି? ହଉ, ପୋଛିଗନି। ତୁମେ ରାନ୍ଧିବ? ହଉ। ହାଏ, ମୋ ଗେଲି, ମୋ ଗେଲି ରାନ୍ଧୁଛି। ହଉ, ରାନ୍ଧି ପକାଅ। ମାମା, ଖାଇବା ହେଇଗଲା? ହେଇନି? ମତେ ଭୋକ ଲାଗିଲାଣି ମାମା, ମତେ ଭୋକ ଲାଗିଲାଣି, ଜଲ୍ଦି ବନାଅ। ବିୟୁଟି ତ ଚିନ୍ତା ଗଲା। ମୋ ଝିଅ ଆସିକି ରାନ୍ଧିଦେଲାଣି ଆଉ।
ମା ବହୁତ ରାନ୍ଧିଲେଣି, ଆଜି ଖାଇବା ବହୁତ। ଉଠ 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 ଉଠ, ଜଲ୍ଦି ଉଠ।
ମୋ ମାମା, ମୁଁ ଶୁଖିଗଲା।
ମସଲାଟା ଭାଜିଦେଲା ପୁରା, ଉଠତେ ବି ଦେଇନି। Thank you ମସଲା ଭାଜି ଦେଇଥିବାରୁ।
ମୋ ମାମା ମୁହଁ ଦୁଃଖ ହେଇଗଲା।
କାମିଆ ରାନ୍ଧି ପାରିଲାନି ବୋଲି।
ହଁ।
ପାଠ ପଢ।
ଆମର ପାଠ ପଢ଼ିବା ଜାନା ବାପା।
ତାକୁ ଖୋଇଦବୁ, ଯାଉ ମା।
ଯାଉଛି। ରାନ୍ଧି ସାରିଲ ତୁମେ? ହଁ, ରାନ୍ଧି ଛାଡ଼ିଲ, ରାନ୍ଧି ଛାଡ଼ିଲ।
A few moments later.
ତ ଫ୍ରେଣ୍ଡସ୍, ମୋର ତ ରାତି ହେଇଗଲାଣି ଏବେ, ତ ମୁଁ ଚାଲିଲି ଶୋଇବା ପାଇଁ। ବାଏ ବାଏ, ଗୁଡ଼୍ ନାଇଟ୍, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।